ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ଭାଟିକାନ ସୁନ୍ଦର ନା ପୁରୀ ସୁନ୍ଦର। ରାଜ୍ୟରେ ଯୋଉ ସରକାର ଚାଲିଛି, ଇଏ ଜଗନ୍ନାଥ ବିରୋଧୀ ସରକାର କି? ଇଏ ସନାତନ ବିରୋଧୀ, ସଂସ୍କୃତି ବିରୋଧୀ ଓ ଓଡ଼ିଆଙ୍କ ଭାବାବେଗକୁ ବାରମ୍ବାର ଆଘାତ ଦଉଛି। ଯେ ଆପଣମାନେ କୁହନ୍ତୁ ଯେ ପାଣ୍ଡିଆନ ବାବୁ କେବେ ଏକ୍ସପ୍ଲାନେସନ ଦେବେ? ଭିକେ ପାଣ୍ଡିଆନ କେବେ ମୁହଁ ଖୋଲିବେ? ଆଜି ଭାଟିକାନ ସାଙ୍ଗରେ ପୁରୀକୁ ଯୋଉମାନେ ସ୍ୱପ୍ନ ଦେଖୁଛନ୍ତି ଯେ ପୁରୀ ଭାଟିକାନ ହବ, ଆକୁ ସାରା ଓଡ଼ିଶା ଲୋକ କେମିତି ଗ୍ରହଣ କରିବେ? ଜଣେ ବିଜୁ ଜନତା ଦଳର ଅଣ ଓଡ଼ିଆ ନେତା ଭିକେ ପାଣ୍ଡିଆନ ତାଙ୍କୁ ମନ୍ଦିର ଭିତରେ ପୁରେଇଲେ, ଏଇଟା ଠିକ ହେଲା ନା ଭୁଲ ହେଲା? ସରକାର ପାଖରେ ସତ୍ସାହସ ବୋଧହୁଏ ନାହିଁ, ସରକାର ମୁହଁ ଖୋଲିବା ପାଇଁ ଡରୁଛନ୍ତି। ଜୟ ଜଗନ୍ନାଥ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସମସ୍ତଙ୍କୁ ନମସ୍କାର। ଯେଉଁ ପ୍ରସଙ୍ଗଟା ଆଜି ଓଡ଼ିଶା ନୁହେଁ, ସାରା ଦେଶରେ ସବୁଠୁ ବେଶୀ ଚର୍ଚ୍ଚା, ଆଲୋଡ଼ନ, ବିଶେଷ କରି ହିନ୍ଦୁ ସମାଜ ଭିତରେ ଚିନ୍ତା ବଢ଼ାଇଛି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରରେ ଯେଉଁ ଅଘଟଣଟା ଘଟିଗଲା, ଏ ଘଟଣା ପୁରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଥିଲାବେଳେ ବଡ଼ ଆଶ୍ଚର୍ଯ୍ୟ ଭାବରେ ରାଜ୍ୟ ସରକାର ଏ ପ୍ରସଙ୍ଗରେ କୌଣସି ମୁହଁ ଖୋଲୁନାହାନ୍ତି। ଏ ଅସନ୍ତୋଷ ଆଜି ସାରା ଓଡ଼ିଶାରେ ବ୍ୟାପିଗଲାଣି। ଆମେ ଦେଖୁଥିଲୁ ବିଭିନ୍ନ ଗଣମାଧ୍ୟମରେ ଓଡ଼ିଶାର ସବୁ ଜିଲ୍ଲା ହେଡକ୍ୱାର୍ଟରରେ ବିଭିନ୍ନ ସାମାଜିକ ସଂଗଠନମାନେ ରାଜରାସ୍ତାରେ ଆନ୍ଦୋଳନ କଲେଣି ପାଣ୍ଡିଆନଙ୍କ ଗିରଫ ଦାବିରେ। ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ସରକାରୀ ପ୍ରୋତ୍ସାହନରେ, ସରକାରୀ ଅର୍ଥରେ ଏବଂ ପୁରା ସରକାରୀ କଳର ଉପସ୍ଥିତିରେ ଜଣେ ଗୋମାଂସ ଭକ୍ଷଣକାରୀ ଆଉ ଜଣେ ବିଫ୍ ପ୍ରମୋଟର, ଯିଏ ସେ ମଧ୍ୟ ବିଭିନ୍ନ ରେଷ୍ଟୁରାଣ୍ଟ ଯାଇକି ବିଫ୍ର ପ୍ରମୋଟ କରନ୍ତି, ତାଙ୍କୁ ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରରେ ପଶେଇ ଦିଆଯାଇ ଜଗନ୍ନାଥ ବିରୋଧୀ, ସନାତନ ବିରୋଧୀ କାର୍ଯ୍ୟ କରାଗଲା, ଏ ପ୍ରସଙ୍ଗରେ ସାରା ରାଜ୍ୟରେ ଅସନ୍ତୋଷ ହେଲାଣି। ଆଜି ସିଂହଦ୍ୱାର ଥାନାରେ ଏତଲା ଦିଆହେଇଛି, ସାରା ଓଡ଼ିଶାର ସବୁ ଜିଲ୍ଲା ହେଡକ୍ୱାର୍ଟରରେ ଆନ୍ଦୋଳନ ହେଲାଣି, କିନ୍ତୁ ଏ ପ୍ରସଙ୍ଗରେ ସରକାର ନିଦାବିଷ୍ଣୁ। ଏ ପ୍ରସଙ୍ଗରେ ନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି କୁହାଯାଉଛି, ନା ରାଜ୍ୟ ସରକାରଙ୍କ ତରଫରୁ ଅଧିକୃତ ଭାବରେ ଅଫିସିଆଲ କୌଣସି ଷ୍ଟେଟମେଣ୍ଟ ଆସୁଛି ଯେ ଏ ଯେଉଁ ଘଟଣାରେ ଠିକ ହେଇଛି, ଯେଉଁ ଅଭିଯୋଗ ଉଠୁଛି ଅଭିଯୋଗର ସତ୍ୟତା ଅଛି ନା ନାହିଁ, ସେଇଟା ସରକାର କାହିଁକି ସ୍ପଷ୍ଟ କରୁନାହାନ୍ତି? ସରକାର ପାଖରେ ସତ୍ସାହସ ବୋଧହୁଏ ନାହିଁ, ସରକାର ମୁହଁ ଖୋଲିବା ପାଇଁ ଡରୁଛନ୍ତି ଯେ ଘଟଣାରେ କରିବେ କ'ଣ, କ'ଣ କହିବେ। ଏ ଯେଉଁଭଳି ଭାବରେ ଗୋମାଂସ ଭକ୍ଷଣକାରୀକୁ ସରକାରୀ ଜଣେ ବିଜୁ ଜନତା ଦଳର ଅଣ ଓଡ଼ିଆ ନେତା ଭିକେ ପାଣ୍ଡିଆନ ତାଙ୍କୁ ମନ୍ଦିର ଭିତରେ ପୁରେଇଲେ, ଏଇଟା ଠିକ ହେଲା ନା ଭୁଲ ହେଲା? ଯଦି ଠିକ ହେଲା ବୋଲି ସରକାର କହିବେ, ତାହେଲେ ସରକାର ଫସିବେ। ଯଦି ଭୁଲ ହେଲା ବୋଲି ସରକାର କହିବେ, ତାହେଲେ ମଧ୍ୟ ଫସିବେ। ଏ ଗୋଟେ ଏଭଳି ପ୍ରସଙ୍ଗ ଯୋଉଥିରେ ବିଜୁ ଜନତା ଦଳର ସରକାର ମୁହଁ ଖୋଲିବା ପାଇଁ ଡରୁଛି। ଏବଂ ଯେଉଁଭଳି ଭାବରେ କାମିଆ ଜାନିଙ୍କର ଏକ୍ସପ୍ଲାନେସନ ଭିଡ଼ିଓ ଆସିଲା ଏବଂ ତାକୁ ବିଜୁ ଜନତା ଦଳର ସାଂସଦମାନେ, ବିଧାୟକମାନେ ଯେଉଁଭଳି ଭାବରେ ତାଙ୍କ ସୋସିଆଲ ମିଡିଆରେ ବଡ଼ ଆଗ୍ରହର ସହିତ ପୋଷ୍ଟିଂ କଲେ, ସଫେଇ ଦେଲେ, ଦେଖନ୍ତୁ କାମିଆ ଜାନି ବିଫ୍ ଖାଇନାହାନ୍ତି। କାମିଆ ଜାନି ବିଫ୍ ଖାଇବାର ଦୁଇ ଦୁଇଟି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ଫଟୋ ସୋସିଆଲ ମିଡିଆରେ ବୁଲୁଛି ଯେ ବିଫ୍ ସାଙ୍ଗରେ ବସିଥିବାର, ବିଫ୍ର ପ୍ରଚାର କରୁଥିବାର। ବଟ୍ ବିଜୁ ଜନତା ଦଳକୁ ଲାଗିଲା ଯେ କାମିଆ ଜାନି କହିଦେଲେ ଆଉ କିଛି ନାହିଁ, ସରିଗଲା ସବୁ। ଆମେ ବିଜୁ ଜନତା ଦଳକୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଆପଣମାନେ କୁହନ୍ତୁ ଯେ ପାଣ୍ଡିଆନ ବାବୁ କେବେ ଏକ୍ସପ୍ଲାନେସନ ଦେବେ, ଭିକେ ପାଣ୍ଡିଆନ କେବେ ମୁହଁ ଖୋଲିବେ, ସିଏ କେବେ ଏକ୍ସପ୍ଲାନେସନ ଦେବେ ଯେ କିଏ କୋଉ ଉଦ୍ଦେଶ୍ୟରେ ଜଣେ ଗୋମାଂସ ପ୍ରସାରଣକାରୀ, ଗୋମାଂସର ପ୍ରଚାର ପ୍ରୋତ୍ସାହନ କରୁଥିବା ଜଣେ ବ୍ଲଗରକୁ ସେ କୋଉ ଉଦ୍ଦେଶ୍ୟରେ ଡାକିଥିଲେ ଏବଂ ଯାହା ଘଟିଗଲା ଏଇଟା ଠିକ ହେଲା ନା ଭୁଲ ହେଲା। ଆମେ ମଧ୍ୟ ବିଜୁ ଜନତା ଦଳ ସାଂସଦମାନଙ୍କୁ ପଚାରୁଛୁ, ଆପଣମାନେ ମଧ୍ୟ ଯୋଉ ଆପଣମାନଙ୍କର ଯୋଉ ଅଣ ଓଡ଼ିଆ ମାଲିକ ଅଛନ୍ତି ତାକୁ ପଚାରନ୍ତୁ ଯେ ସେ ଏ ପ୍ରସଙ୍ଗରେ କେବେ ଏକ୍ସପ୍ଲାନେସନ ଦେବେ। ଏବଂ ଯୋଉ କଥା ଆମେ ବାରମ୍ବାର କହି ଆସୁଛୁ, ଏ ସରକାର ଯାହା ଘଟଣା ଘଟିଗଲା ଓ ଶ୍ରୀମନ୍ଦିରକୁ ନେଇ ଯୋଉ ଯୋଉ ଘଟଣା ଘଟିଗଲା, ତାର ଉଦ୍ଦେଶ୍ୟ କ'ଣ? ରାଜ୍ୟରେ ଯୋଉ ସରକାର ଚାଲିଛି, ଇଏ ଜଗନ୍ନାଥ ବିରୋଧୀ ସରକାର କି? ଇଏ ସନାତନ ବିରୋଧୀ, ସଂସ୍କୃତି ବିରୋଧୀ ଓ ଓଡ଼ିଆଙ୍କ ଭାବାବେଗକୁ ବାରମ୍ବାର ଆଘାତ ଦଉଛି। ମୁଁ ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ଚଲେଇବି, ଯୋଉ ଭିଡ଼ିଓ ପୁରୀର ସାଂସଦ ପିନାକୀ ମିଶ୍ର। ଆମେ ପିନାକୀ ମିଶ୍ରଙ୍କୁ ଏଇଥିପାଇଁ ବାଛୁଛୁ ବା ତାଙ୍କ ନାଁ ଏଇଥିପାଇଁ କହୁଛୁ ଯେ ସିଏ ହେଉଛନ୍ତି ବିଜୁ ଜନତା ଦଳର ପୁରୀ ସଂସଦୀୟ କ୍ଷେତ୍ରର ଅଧିକୃତ ରିପ୍ରେଜେଣ୍ଟେଟିଭ। ନବୀନ ବାବୁ ତାକୁ ପୁରୀର ଦାୟିତ୍ୱ ଦେଇଛନ୍ତି ତାଙ୍କୁ, ପିନାକୀ ବାବୁଙ୍କୁ। ପିନାକୀ ବାବୁ ଗଣମାଧ୍ୟମ ସାମ୍ନାରେ କ'ଣ କହିଛନ୍ତି? ପିନାକୀ ବାବୁ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି,
ଏନଭାୟରନମେଣ୍ଟ କ୍ରିଏଟ୍ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭାଟିକାନରେ ଗୋଟେ ଅତି ସୁନ୍ଦର ଏନଭାୟରନମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି। ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନଭାୟରନମେଣ୍ଟ କରିଦେବେ ଯୋଉଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ। ସେ ଏଇଟା କଣ ତାଙ୍କର ବ୍ୟକ୍ତିଗତ କାମ?
ବନ୍ଧୁଗଣ, ପିନାକୀ ମିଶ୍ର କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଜନ ଯେ ଭାଟିକାନ ଯେମିତି ସୁନ୍ଦର ସେମିତି ପୁରୀକୁ ସୁନ୍ଦର କରାଯିବ। ଆମେ ବିଜୁ ଜନତା ଦଳକୁ ସ୍ପଷ୍ଟ କରିବା ଭାବରେ ପଚାରିବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ଭାଟିକାନ ସୁନ୍ଦର ନା ପୁରୀ ସୁନ୍ଦର? ଜଣେ ଓଡ଼ିଆ ଭାବରେ ଆମେ କହୁଛୁ, ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ ଧାମ ଭଳି ସୁନ୍ଦର କ୍ଷେତ୍ର ସାରା ବିଶ୍ୱରେ ନାହିଁ। କିନ୍ତୁ ବିଜୁ ଜନତା ଦଳର ସାଂସଦ କହୁଛନ୍ତି ଭାଟିକାନ ସୁନ୍ଦର, ପୁରୀକୁ ଆମେ ଭାଟିକାନ ଭଳି ବନେଇବୁ। ଏ ହେଉଛି ବିଜୁ ଜନତା ଦଳର ରାଜନୈତିକ ଆଭିମୁଖ୍ୟ। ଆଉ କଣ କହୁଛନ୍ତି ଯେ ପୁରୀକୁ ଲୋକ ଆସନ୍ତୁ। ବନ୍ଧୁଗଣ, ଯେତେବେଳେ କିଛି ନଥିଲା, ରେଲ ନଥିଲା, ବିମାନ ନଥିଲା, ଲୋକ ଚାଲି ଚାଲି ପୁରୀକୁ ଆସୁଥିଲେ ସାରା ଦେଶରୁ। ଏଠି ବିଜୁ ଜନତା ଦଳର ପାଣ୍ଡିଆନ ବାବୁଙ୍କର ପ୍ରମୋସନ ଦରକାର, ପିନାକୀ ବାବୁଙ୍କର, ନବୀନ ବାବୁଙ୍କର ଭାଟିକାନର ବ୍ଲୁପ୍ରିଣ୍ଟ ଦରକାର ଯେ ପୁରୀକୁ ଲୋକ ଆସିବେ। ଆମେ ଆଗରୁ ଆପଣମାନଙ୍କ ଆଗରେ କହିଥିଲୁ ଯେ ମହାପ୍ରସାଦର ପ୍ରଚାର ଦରକାର ନାହିଁ। ମହାପ୍ରସାଦର ପ୍ରସାର କରୁଥିବା, ପ୍ରଚାର ପାଇଁ ଭାବୁଥିବା ଲୋକମାନେ ଆଉଥରେ ଚିନ୍ତା କରନ୍ତୁ। ଆଜି ଭାଟିକାନ ସାଙ୍ଗରେ ପୁରୀକୁ ଯୋଉମାନେ ସ୍ୱପ୍ନ ଦେଖୁଛନ୍ତି ଯେ ପୁରୀ ଭାଟିକାନ ହବ, ଆକୁ ସାରା ଓଡ଼ିଶା ଲୋକ କେମିତି ଗ୍ରହଣ କରିବେ? ଏ ପ୍ରଶ୍ନ ଆମେ ଜାଣିବା ପାଇଁ ଚାହୁଁଛୁ। ଖାଲି ସେତିକି ନୁହେଁ, ଆଜି ପୁରୀରେ ବହୁତ ପୁରୀର ବିକାଶ ହେଇଛି ବୋଲି ବିଜୁ ଜନତା ଦଳ ଆପଣ ଖବରକାଗଜରେ ବିଜ୍ଞାପନ, ଖବରକାଗଜରେ ଫ୍ରଣ୍ଟ ପେଜର ହେଡଲାଇନ ବିଭିନ୍ନ କଥା ଛପୁଛି ମହାପ୍ରଭୁ ଜଗନ୍ନାଥଙ୍କ କଥା। ଆମେ ତ ରାଜନୀତି କରିବା ପାଇଁ ଚାହୁଁନାହୁଁ। ସଂସଦରେ, ପାର୍ଲାମେଣ୍ଟରେ ନିଜେ ପିନାକୀ ବାବୁ ଅନ୍ ରେକର୍ଡ କହିଥିଲେ ଯେ ପୁରୀରେ 4ଟା ଟଏଲେଟ ହବ। ତାକୁ କାହିଁ ବିରୋଧ କରାହଉଛି? ପୁରୀର ଜଣେ ସେବାୟତ ଗତକାଲି ଗଣମାଧ୍ୟମରେ ଗୋଟେ ବିବୃତ୍ତି ଦେଇଛନ୍ତି, ଯୋଉ ବିବୃତ୍ତିକୁ ନେଇକି ସାରା ରାଜ୍ୟରେ ଏବେ ଚର୍ଚ୍ଚା ହେଲାଣି ଯେ ସରକାର ପୁରୀକୁ କଣ କରିବା ପାଇଁ ଚାହୁଁଛନ୍ତି। ସେ ବିବୃତ୍ତି ମଧ୍ୟ ଆପଣ ଟିକେ ଶୁଣି ଦିଅନ୍ତୁ।
ଗୋଟେ ପାଇଖାନା କରୁଛନ୍ତି, ଦେଉଳ ଭିତରୁ ଗନ୍ଧ ଆଇଲାଣି ଆଜ୍ଞା, ମଇଳା ଗନ୍ଧ। ପାଇଖାନା କୋଉଠି ରହେ? ଗୋଟେ ଏକେଣା ରହେ, ଗୋଟେ ଗଳି ମୁଣ୍ଡ ରହେ, ଗୋଟେ ସାଇଡ ରହେ, ମଝିରେ ରହେ ପାଇଖାନା। ଦେଉଳ ଭିତରୁ ଗନ୍ଧ ଆଉଛି, କିଏ କହିବାକୁ ନାହିଁ। ଚାରି ଆଶ୍ରମ ପଣ୍ଡୁ ନୃସିଂହ, ଆଜି ପଣ୍ଡୁ ନୃସିଂହ।
ପିନାକୀ ବାବୁ କହିଲେ ପାର୍ଲାମେଣ୍ଟରେ ଯେ 4ଟା ପାଇଖାନା ହବ। ଗତକାଲି ସେବାୟତ କହିଲେ ଯେ ପୁରୀ ମନ୍ଦିରକୁ ପାଇଖାନାର ମଳଗନ୍ଧ ଆସିଲାଣି। ଏଇଟା କ'ଣ ଗୋଟେ ଓଡ଼ିଶା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କର କୋଟି କୋଟି ଭକ୍ତମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ନୁହେଁ କି? ବଡ଼ ଆଶ୍ଚର୍ଯ୍ୟ, ସରକାର କୌଣସି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ପିନାକୀ ବାବୁ ଯୋଉ କଥା ଭାଟିକାନ ସିଟି କଥା କହିଥିଲେ, ସେଟା 4 ଜୁନ 2022, ସେଇ ଜୁନ ମାସର ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ ଭାଟିକାନ ଗଲେ। ତାର କିଛି ଦିନ ପୂର୍ବରୁ ପୁରୀରେ ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା। ଏ ଯୋଉ ଘଟଣା ଘଟିଲା, ମଠ ମନ୍ଦିର ଉପରେ ବୁଲଡୋଜର ଚଢ଼େଇବା, ତାପରେ ଭାଟିକାନ ସିଟି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି ବୋଲି ବିଜୁ ଜନତା ଦଳର ଜଣେ ସାଂସଦ ଗଣମାଧ୍ୟମ ଆଗରେ କହିବା, ତାପରେ ମୁଖ୍ୟମନ୍ତ୍ରୀ ଭାଟିକାନ ସିଟି ଯିବା, ଏଇଟା କୋଇନ୍ସିଡେନ୍ସ ନା କନ୍ସପିରାସି? ଏଇଟା ସଂଯୋଗ ନା ଏକ ଷଡ଼ଯନ୍ତ୍ର? ଏଇଟା ଆମେ ରାଜ୍ୟ ସରକାରଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛୁ। ଯୋଉ ଘଟଣାକୁ ନେଇକି ଆଜି ବିବାଦ, ମୂଳ ବିବାଦ ଆରମ୍ଭ ହେଇଛି ଯେ କାମିଆ ଜାନିଙ୍କ ସାଙ୍ଗରେ ପାଣ୍ଡିଆନ ବାବୁଙ୍କର ଯୋଉ ପ୍ରମୋସନାଲ ଭିଡିଓ, ଗୋଟେ ଫଟୋ ମୁଁ ଆପଣଙ୍କ ପାଖରେ ଦେଖିବା ପାଇଁ ଚାହିଁବି। ଏ ଫଟୋଟା ହଉଛି ଯୋଉ କର୍ଲି ଟେଲ୍ସ, ଯୋଉ କାମିଆ ଜାନିଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ତାର ସ୍କ୍ରିନସଟ୍ ଫଟୋ। ସେ ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳେ ପାଣ୍ଡିଆନ ବାବୁ କହୁଛନ୍ତି କାମିଆ ଜାନି ମହୋଦୟା ମ୍ୟାଡାମକୁ ଯେ ଲେଟସ୍ ପ୍ରେ, ଆସ ଯିବା ମନ୍ଦିର ଭିତରକୁ, ଏଇଟା ହଉଛି ସେଇ ସମୟର ଭିଡିଓ। ଏ ଫଟୋରେ ଦେଖନ୍ତୁ, ଏଠି ତାଙ୍କର ସାର୍ଟ ପକେଟରେ ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଲାଗିଛି। ଆମେ ସେ ଭିଡିଓରେ ଦେଖୁଛୁ, ତାପରେ ସେ ମନ୍ଦିର ଭିତରକୁ ପଳାଉଛନ୍ତି। ଏଠି ପ୍ରସଙ୍ଗ ହଉଛି ଇଲେକ୍ଟ୍ରୋନିକ୍ସ ଡିଭାଇସଟା କ'ଣ? ଏଟା କ୍ୟାମେରା, ଆଜିକାଲି ବହୁତ ଛୋଟ କ୍ୟାମେରା ଆସିଲାଣି। ଏଟା କ୍ୟାମେରା ନା କୌଣସି ଅନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଏଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ହେଇପାରେ ଏଇଟା କ'ଣ, କିନ୍ତୁ ଶ୍ରୀମନ୍ଦିରର ଯୋଉ ସୁରକ୍ଷା ଆଇନ ଅଛି, ମୁଁ ବି ଟେମ୍ପଲ ପୋଲିସଙ୍କ ସହିତ କଥା ହଉଥିଲି, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଲାଉ ନୁହେଁ। ଯାହା ଅଧିକୃତ ଭାବରେ ଯିବ ସେଟା ଶ୍ରୀମନ୍ଦିରର ଯଦି ଭିତରେ କୌଣସି କାମରେ ଲାଗିବାର ଥିବ, ଯଦି ସେଇଟା ଶ୍ରୀମନ୍ଦିରର ପୁରା ତାର ଫାଇଲ ତିଆରି ହେବ, ତାର ମେମୋ ତିଆରି ହେବ, ଏସବୁର ନୀତି ନିୟମ ଅଛି। ଏଭଳି କେହି ଜଣେ ପକେଟରେ ଖୋସିକି କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନେଇଯାଇପାରିବ ନାହିଁ। ତାହେଲେ ଏଇ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ, ସିଂହଦ୍ୱାର ଥାନା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଆଇନ ଉପରେ ଯଦି ଏ ଆଇନ ସମସ୍ତଙ୍କ ପାଇଁ ଲାଗୁ ହେଉଛି, ତାହେଲେ ପାଣ୍ଡିଆନ ବାବୁଙ୍କ ପାଇଁ କ'ଣ ଆଇନ ସମାନ ନୁହେଁ କି? ତାଙ୍କ ପାଇଁ କାହିଁ ଆଇନ ଲାଗୁ ହେବ ନାହିଁ? ଏ ପ୍ରମାଣ ଗଣମାଧ୍ୟମରେ ଅଛି, ଇଏ ସାର୍ବଜନୀନ ପ୍ରମାଣ। ଏବଂ ଏ ଯେଉଁ ରାଜ୍ୟ ସରକାର ଚାଲିଛି, ଆମେ ଏକଥା ଆଗରୁ ମଧ୍ୟ କହିଥିଲୁ, ଯେଉଁ ଭାଟିକାନ କଥା ଆମେ କହୁଛୁ, ଏ ଯେଉଁ ଘଟଣା ସବୁ ଘଟିଛି, ଜଣେ ଗୋମାଂସ ଭକ୍ଷଣକାରୀ, ଜଣେ ଗୋମାଂସର ଯିଏ ପ୍ରଚାର ପ୍ରସାରଣ କରୁଛନ୍ତି, ତାକୁ ଯେଉଁଭଳି ଶ୍ରୀମନ୍ଦିରରେ ଭିତରେ ପ୍ରବେଶରେ କରେଇ ଦିଆଯାଇ କୋଟି କୋଟି ହିନ୍ଦୁମାନଙ୍କର ଯେଉଁ ଆସ୍ଥା ଉପରେ ପ୍ରଶ୍ନବାଚୀ ଚିହ୍ନ ଲଗେଇ ଦିଆଗଲା, ଆଘାତ ଦିଆଗଲା, ଏଇ ଯେଉଁ କନ୍ସପିରାସି ଚାଲିଛି, ଏହାର କନ୍ସପିରାସି ମଧ୍ୟ ତାମିଲନାଡୁରେ ଚାଲିଛି। ତାମିଲନାଡୁର ଯେଉଁ ଉଦୟନାଥ ଷ୍ଟାଲିନ, ସେ କହିଥିଲେ ସନାତନ ଡେଙ୍ଗୁ ଆଉ ସନାତନ ଧର୍ମ ହେଉଛି ଡେଙ୍ଗୁ ଆଉ ମ୍ୟାଲେରିଆ, ତାକୁ ସଫା କରିବା ପାଇଁ ପଡ଼ିବ। ଆମେ ଉଦୟନାଥ ଷ୍ଟାଲିନଙ୍କ କଥା ଏଇଥିପାଇଁ ବାରମ୍ବାର କହୁଛୁ ଯେ ଉଦୟନାଥ ଷ୍ଟାଲିନଙ୍କର ବହୁତ ଭଲ ସମ୍ପର୍କ ମୁଖ୍ୟମନ୍ତ୍ରୀଙ୍କର ଯିଏ ପୂର୍ବତନ ସଚିବ ଥିଲେ ତାଙ୍କ ସହିତ ଅଛି। ସିଏ ତାକୁ ଆଣିକି ବୁଲେଇଥିଲେ ଓଡ଼ିଶାରେ। ଯୋଉ ସନାତନ ବିରୋଧୀ ସଂସ୍କୃତି ତାମିଲନାଡୁର ଡିଏମକେ ପାର୍ଟି ଚଲାଉଛି, ଓଡ଼ିଶାରେ ବିଜୁ ଜନତା ଦଳ ସେଇ ରାସ୍ତାରେ ଅଛି କି? ଆମେ ପ୍ରଶ୍ନ ବିଜୁ ଜନତା ଦଳକୁ ପଚାରିବା ପାଇଁ ଚାହୁଁଛୁ। ଆପଣ ଦେଖିଥିବେ ଯୋଉ ରାଜା ରାଜୁଡ଼ା ଯୋଉ ଇତିହାସର କଥା ଯେ କଳା ପାହାଡ଼, ଆଉ କଳା ପାହାଡ଼ର ରାଜା ଥିଲା ସୁଲତାନ ସୁଲାଇମାନ। ଓଡ଼ିଶାରେ ଆଜି ଏ କଳା ପାହାଡ଼ କିଏ ଆଉ କଳା ପାହାଡ଼ର ଯୋଉ ସୁଲତାନ ସୁଲାଇମାନ ସେ କିଏ? ଏ ପ୍ରଶ୍ନ ଆଜି 4.5 କୋଟି ଓଡ଼ିଆଙ୍କ ମନରେ ଅଛି। ସର୍ବଶେଷରେ ଆମେ ଏତିକି କହିବୁ, ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ଯେଉଁମାନେ ହିନ୍ଦୁ ଧର୍ମର ଆସ୍ଥା ଉପରେ ଆଘାତ କଲେ, ସନାତନ ବିରୋଧୀ ସଂସ୍କୃତି ଆପଣାଇଲେ ଏବଂ ବିଶେଷ କରି ଜଗନ୍ନାଥ ମନ୍ଦିରର ନୀତି ନିୟମକୁ ଭାଙ୍ଗିଲେ, ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଆହୁରି ଶାଣିତ କରିବ, ରାଜରାସ୍ତାରେ ଆନ୍ଦୋଳନ ପାଇଁ ଓହ୍ଲାଇବ। ଯଦି ଭିକେ ପାଣ୍ଡିଆନ ଗିରଫ ନ ହୁଅନ୍ତି, ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଲୋକଙ୍କ ପାଖରେ ପହଞ୍ଚେଇବ। ଲୋକଙ୍କର ପାଖରେ ଲୋକଙ୍କୁ ନେଇକରି ଏ ଆନ୍ଦୋଳନ, ଏ ରାଜନୈତିକ କାର୍ଯ୍ୟକ୍ରମ, ଏ ଯୋଉଟା ବିଜୁ ଜନତା ଦଳ ସରକାରର ଜଗନ୍ନାଥ ବିରୋଧୀ ଷଡ଼ଯନ୍ତ୍ର, ୟା ବିରୋଧରେ ଭାରତୀୟ ଜନତା ପାର୍ଟି ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ।